କେହି ଆପଣ କୌଣସି ଭିଜୁଆଲରେ ଦେଖିଥିବେ, ମୋ ପାଖ କେହି ମାଡ଼ି ନାହାନ୍ତି। କୌଣସି ଗୋଟିଏ ଭିଜୁଆଲରେ ମୋତେ କିଏ ଟଚ୍ କରିଛନ୍ତି ବା ମୋ ପାଖ କିଏ ମାଡ଼ିଛନ୍ତି ବା ମୋ PSO ପର୍ଯ୍ୟନ୍ତ କିଏ ଆସିଛନ୍ତି, ଆପଣ ଗୋଟିଏ ଭିଜୁଆଲରେ ତାକୁ ଦେଖିବାକୁ ପାଇବେ। ଆଜି ଶନିଜଙ୍ଗ ପଞ୍ଚାୟତର ଚାରି ମୌଜା କେଉଟସଲଦା ପାଖରେ ଗୋଟିଏ 10 ଲକ୍ଷ ଟଙ୍କାର ପଞ୍ଚାୟତ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଆଗରୁ ସ୍ଥିରୀକୃତ ହୋଇଥିଲା। ସେହି କାର୍ଯ୍ୟକ୍ରମକୁ ମୁଁ, ମୋ ସହିତ ମଣ୍ଡଳ ଉନ୍ନୟନ ଅଧିକାରୀ, ନିମାପଡ଼ା BDO ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମେ ଚେୟାରମ୍ୟାନ୍, ଆମେ ସମସ୍ତେ ସେଠିକି ଯାଇଥିଲୁ। ସେ ରାସ୍ତାଟି ହେଉଛି ପଞ୍ଚାୟତ ରାସ୍ତା ଏବଂ ସେ ରାସ୍ତାରେ ଆଗରୁ 10 ଲକ୍ଷ ଟଙ୍କା ଆମେ ପ୍ରାୟ 2-3 ମାସ ତଳେ ଆମେ ତାକୁ ଗୋଟେ ଦେଇଥିଲୁ, ଯେଉଁ ରାସ୍ତାଟି ଚକରଡ଼ା ପଟୁ କାର୍ଯ୍ୟ ଆରମ୍ଭ ହେଇଥିଲା। ସେଠି ଚାରୋଟି ଗାଁ ଅଛି: ଚକରଡ଼ା, ବସନ୍ତପୁର, କେଉଟସଲଦା ଏବଂ ବେଗୁନିଆ। ବାକି ତିନି ଗାଁର, ତିନି ମୌଜାର ଲୋକମାନେ, ସେମାନଙ୍କର ଦାବି ରହିଲା, ଯେହେତୁ ଏଠି ସ୍କୁଲର ପିଲାମାନେ ଯାଇପାରୁନାହାନ୍ତି, ତେଣୁ ସ୍କୁଲ ପିଲାମାନଙ୍କର ଆବଶ୍ୟକତା ଦୃଷ୍ଟିକୋଣରୁ ସେମାନେ ହାଇସ୍କୁଲକୁ ଯାଇପାରୁନାହାନ୍ତି, ପିଲାମାନେ ଅସୁବିଧା ହେଉଛନ୍ତି। ତେଣୁ ଏଇ ଯେଉଁ 10 ଲକ୍ଷ ଟଙ୍କା ଅଛି, ଏଇଟା ସ୍କୁଲ ପଟୁ କାର୍ଯ୍ୟକ୍ରମ ହେଉ ଏବଂ ସେଇ ଅନୁସାରେ ପିଲାମାନଙ୍କୁ ସେଥିରେ ସୁବିଧା ହେବ ଯିବା ପାଇଁ। ସେଇ ଆଧାରରେ ଆମର ପଞ୍ଚାୟତ ସମିତିର ଯେଉଁ ଫାଇଲ୍ ଖୋଲିଛି, ଚାରି ମୌଜାରୁ ଚକରଡ଼ା, ଇଏ ହେଉଛି ଫାଇଲ୍ ଖୋଲା ହେଇଛି। ସେଇ ଅନୁସାରେ ଆମର ଆଜି ସେଠି ଶୁଭ ଦିଆହେଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ନେତା ଆଜି ଗତ ଥର କଂଗ୍ରେସର ଲଢ଼ୁଥିଲେ, ଏବେ ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ ଦେଇଛନ୍ତି, ତାଙ୍କର ଘର ହେଉଛି ଚକରଡ଼ା ଏବଂ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପିର ଯିଏ ପଞ୍ଚାୟତ ସଭାପତି, ତାର ଘର ମଧ୍ୟ ସେଇ ଚକରଡ଼ା। ତେଣୁ ଯେହେତୁ ନିର୍ବାଚନ ଆସନ୍ନ, ତେଣୁ ଏକ ରାଜନୈତିକ ଅଭିସନ୍ଧି ରଖି କେବଳ ଟିକେ ଘୋଘା ଜାଣିଶୁଣି ହେଇଛନ୍ତି। କିଛି ସେପରି ଘଟଣା ଘଟିନାହିଁ। ଆମେ ଆରାମସେ ଯାଇଛୁ ଏବଂ ଶହ ଶହ ଲୋକଙ୍କ ସହିତ, ମାଆମାନଙ୍କ ସହିତ ବାଜା ବାଣ ଫୁଟେଇ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିକିରି ଆମେ ଫେରିଛୁ। ତାପରେ ମୁଁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଯେଉଁ କଥାଟି ବାଜୁଛି, ଯେଉଁ ଠେଲା ପେଲା ଏସବୁ କଥା ହେଇଛି, ତାହା ତାଙ୍କ ଭିତରେ ଯେତେବେଳେ ଏକ ବାତାବରଣ ତିଆରି କରିବା ପାଇଁ ଚାହିଁଥିଲେ, ତେଣୁ ପୋଲିସ ତାଙ୍କୁ ଘଟଣାକୁ ଘଉଡ଼େଇବା ପାଇଁ ଚାହିଁଛି। କିଛି ହେଇଛି, ଆମ ପର୍ଯ୍ୟନ୍ତ ସେ କଥା ଆସିନାହିଁ ବା ସେପରି ଘଟଣା କିଛି ଘଟିନାହିଁ। କେହି ଆପଣ କୌଣସି ଭିଜୁଆଲରେ ଦେଖିଥିବେ, ମୋ ପାଖ କେହି ମାଡ଼ି ନାହାନ୍ତି। କୌଣସି ଗୋଟିଏ ଭିଜୁଆଲରେ ମୋତେ କିଏ ଟଚ୍ କରିଛନ୍ତି ବା ମୋ ପାଖ କିଏ ମାଡ଼ିଛନ୍ତି ବା ମୋ PSO ପର୍ଯ୍ୟନ୍ତ କିଏ ଆସିଛନ୍ତି, ଆପଣ ଗୋଟିଏ ଭିଜୁଆଲରେ ତାକୁ ଦେଖିବାକୁ ପାଇବେ। କ୍ରମ ହେଇଛି, ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ ଏବଂ ବାକି ତକ ଯାହା ରାସ୍ତା ରହିଯିବ, ତାହା ପଞ୍ଚାୟତ ରାସ୍ତା, ପଞ୍ଚାୟତ ସମିତି ରାସ୍ତା, ତାହା ଅଲଗା ବିଭାଗ ଯଦି ଲାଇନ୍ ଡିପାର୍ଟମେଣ୍ଟ ରହିଥାନ୍ତା, ନିଶ୍ଚିତ ଭାବରେ ପଇସା ବ୍ୟବସ୍ଥା କରାହେଇଥାନ୍ତା। ତେଣୁ ପଞ୍ଚାୟତ ସମିତିରେ ଏତେ ପଇସା ଏକକାଳୀନ ନଥାଏ। ତଥାପି 10 ଲକ୍ଷ, 10 ଲକ୍ଷ, 20 ଲକ୍ଷ ସେ ରାସ୍ତାରେ ଆମେ ଦେଇସାରିଛେ ଏବଂ ମୁଁ ତାଙ୍କୁ କଥା ଦେଇଛି, ଆଉ ଯାହା ଆବଶ୍ୟକ ରାସ୍ତା ଯଦି ରହିଯାଇଥିବ, ମୋ ବିଧାୟକ ପାଣ୍ଠିରୁ ମୁଁ ସେ ପଇସା ଦେଇକି ତାକୁ କାର୍ଯ୍ୟକ୍ରମ ନେବି।